ଘର ଉପରେ କେଉଁ ରେଟ୍ରେ ପଡ଼ୁଛି ନିଆଁ। ହ୍ୟାଲୋ, ହାଇ, ନମସ୍କାର। ପିକୁ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ନ୍ୟୁ ବ୍ଲଗ୍ରେ। ଆଜି ଏବେ ଆସି ମୁଁ ପହଞ୍ଚି ଯାଇଛି କେଉଁଠି? କାଲି ହେଉଛି ଦୀପାବଳି, ଆପଣମାନେ ଜାଣିଥିବେ ଦୀପାବଳି ସେଲିବ୍ରେସନ୍ କରିବେ। କିନ୍ତୁ ଆଜି ଆମେ ସେଲିବ୍ରେସନ୍ କରିବୁ କେଉଁଠି ନା ରାଜ ଭାଇଙ୍କ ଘରେ। ଦେଖୁଥିବେ କେତେ ସାରା ବାଣ ପଳେଇ ଆସିଛି ଆମର, ଆଉ ସବୁ ଜାଗା ଆଜି ମାନେ ଏଇଠି ଭାଇଙ୍କ ଛାତ ଉପରେ ଚାଲିବ ଫୁଟା।
ୟେସ୍।
ଓ ଗଡ୍!
ରହିବ କୁଆଡ଼େ? ଚରଚର ହେଲାନି, ଏ ଲସ୍ ହେଇଗଲା। ଗଲା ଗଲା ଗଲା।
ବୋପା, ଅଲଗା ପ୍ରକାର ଚାଲିବ। ବୋପା। ବୋପା, ସିଟି ମାଇଲା।
ନିଏ ତପନ, ମାର ଯା।
ମାର ମାର ମାର।
ହେଲା ହେଲା।
ବୋପା!
ଏଇଟା କେଁ କେଁ ହେଲାନି।
ଏଇଟା ପ୍ଲେନଟା।
ଏଟା ଫାଟୁନି ତମେ ଉପରକୁ। ଦେଖ ଦେଖ ଦେଖ, ଜଲ୍ଦି ଦେଖ।
ଫାଟିଲା।
ଖାଲି ଧୂଆଁ। ବୋପା!
ଫାଟିଲାନି ଏଇଟା। ସେଟା ଗୋଟେ ଗୋଟେ ମିସ୍ ହେଇଯାଉଛି।
ନା, ଗଲା।
ସର୍।
ଦେଖିଲୁ, ଲାଗିଲା କି ସଞ୍ଜୟ ସେପଟକୁ ଦୌଡ଼ିବ।
ବାସ୍ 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 ବାସ୍, ଛାଡ଼ିଦିଅ ଛାଡ଼ିଦିଅ, ଗଲା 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 ଗଲା।
ବୋପା, ପୁରା ରଡ଼ିଲା ଆଉ।
ରେଡି।
ସେଟା ଫାଟିଗଲା, ନଡ଼ା ନାହିଁ ତ ଏଇଠି।
ନା ନା, ହଉ।
ହୁଇସିଲ ମାଇଲା ଟୋଟାଲି।
ଏ କଣ ଧଉସି ପଡ଼ି ଯାଉଛି ଏଇଟା ନା ଭୟ।
ବର୍ତ୍ତମାନ ରାଜ ଭାଇ ଲଗେଇଲେ କ'ଣ ନା ବାଣ।
ରହିତ।
କଣ ରହ, ସେ ଯାତ୍ରା କାଟ।
ହଁ, ହବ।
ଏଟା ଟିକେ ଝାଡୁନୁ। ଆରେ ସେ ଦେଖିକି ଲଗା, ଦେଖିକି।
ସେ ଥାଉ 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 ଥାଉ, ଫୁକି ଦିଅ ତାକୁ, ନଗେଇ ଫୁକି ଦବ। ହୁସ୍।
ହୁସ୍ କୁମ୍ଭୀର।
ହଁ, ହେଲା ହେଲା, ହେଇଛି। ତମର ତାହେଲେ ଲଗେଇଛ ତମେ ତାହେଲେ ବାଣ ନାଇଁ କି ଲଗେଇ?
ଏଇଟା ବଢିଆ ଯାଉଛି।
ଘାଇଁ
ହଁ, ଏଇଟା ବଢିଆ ହେଲା ସବୁ। ଏଇଟା ସବୁଠୁ ବଢିଆ ହେଲା।
ଘାଣ୍ଟିଲା ଟୋଟାଲି।
ଦେ।
ସେଇଟା ଆଉ ଗୋଟେ ଲଗା, ସେଇଟା ଆଉ ଗୋଟେ ଲଗା।
ଦେ ଦେ ଦେ, ମଜେ ମଜେ ଭାଇ।
ଖାଲି ଧୂଆଁ।
ସେ ନା ଇଏଟା ଲଗଉନ।
ଏଇଟା ଲଗାଉନୁ
କୋଉଟା କହିଲେ?
ଗଦା ଗଦା
ଏଇଟା।
ହଁ,
ଗଦା ଲଗା, ଗଦା ଲଗା।
ଗଦା ଗଦା।
ଗଦା।
ଗଦା ନେଇକି ଆଇଛ। ଦେଖିଲ, ଆମ ସାଙ୍ଗରେ ଆମେ ସବୁ ଶିଖେଇ ଦଉ, ଭଲ ଖରାପ ଆରମ୍ଭ କରି ସବୁ କିଛି। ବହୁତ ଫୁଟେଇଛି ମୁଁ। ହଁ ହଁ, ପଚାରେ ସେ ଗୁରୁ ଆଉ ଦୌଡ଼ିବନି।
ଏ ସେପଟକୁ ଦୌଡ଼ିବୁନି, ଇଆଡୁ ଦୌଡ଼ିବୁ, ପଛକୁ ଦୌଡ଼ିବୁନି।
ଗଦା।
ହଁ, ହେଇଛି ହେଇଛି ହେଇଛି।
ଆରେ ହେ।
ହଁ, ନାଇଁ କିଛି ହବନି।
ଏ
କୋଉଠି ପଇଲା?
ବାଣ ଫୁଟଉଛ କଣ?
ଚାଳ ଘର ନାହିଁ।
ଯିବ ଠିକ, ପରଫେକ୍ଟ ଯିବ।
ହଁ, ଲାଗିଲା।
ହଁ, କ'ଣ ତଳକୁ ପଳେଇଲା।
ଗାଡି ଗାଡି।
ଏଇଟା ଭଲ ଯିବ।
ହଁ, ଲାଗିଛି।
ଏଇଟା ତ ଖତରନାକ।
ହଁ,
ଲାଗିଛି ଲାଗିଛି। ଇଏ
ସବୁ ଯା ସାଢ଼େ କୁଆଡ଼େ ଯାଉଛି?
କାହା ବାରରେ ଫୁଟିଗଲା? ଏ ଭାଇ, ଘର ଫର ନାହିଁ ତ ସେଠି? ନା ନା, ଆମେ କଣ ଇଆଡ଼େ ସିଆଡ଼େ ପଳଉଛି। ବାଣ ଉଡେଇ ତ।
ପାଟି ମାରିବ।
ନା ନା, ଏଟା ବିନା ସିଟି, ଏଟା ଖାଲି ଯିବ।
ଇଏ ଖାଲି ସର୍। ଏଇଟା ସିଟି ତ, ଦେଖିବା କ'ଣ ହଉଛି।
ଏଇ ସେଇଟା ମାର, ସେଇଟା। ନା, ଏଇଟା ସିଟି ନୁହଁ, ସିଟିଟା ଛୋଟଟା।
ଇଏ ଆଉ ଯିବନି କି? ସେଠି ରହିଲା।
ପବନ।
ଏଇଗୁଡା ବଢିଆ ଯାଉଛି କିନ୍ତୁ ନାଇଁ।
ସର୍।
ହଁ, ଥ୍ରୀ ସଟ୍ ଲେଖିଥିଲା, କାହିଁ ଥ୍ରୀ ସଟ୍ ଫୁଟିଲାନି ତ?
ଠୋଟା।
ଟୋଟାଲ ନାହିଁ।
ଖାଲି ଧୂଆଁ।
ଏଇଠି ବା ସର୍ଟ ହେଇକି ଯାଉଛି ସେ।
ତାପରେ ବାଜିଲା ହୁଇସିଲ ନା କ'ଣ?
ସବୁଠୁ ପଇସା ହୁଇସିଲ ବାଲା।
ହୁଇସିଲଟା ମସ୍ତ ଲାଗୁଛି। ଓ ହଁ,
ଏଇଟା ହଉଛି ପ୍ଲେନଟା।
ଏଇଟା ପ୍ଲେନ୍ ନା?
ଆଉ ଗୋଟେ ହୁଇସିଲ ଲଗେଇଦିଏ, ତାପରେ ସେ ବଡ଼ଟା ଲଗେଇ।
ମତେ ଟିକେ ସାଇଲେନ୍ସର ମତେ ଲଗେଇଥାନ୍ତି।
ହୁଇସିଲ, ହୁଇସିଲ।
ଏଇଟା ଦେଖୁଛୁ, ସାଉଣ୍ଡ ହଉଛି କେମିତି? ମୁଁ କାହିଁ କହୁଥିଲି ହୁଇସିଲ ଯିବ ପୁରା ଉପରେ ଏମିତି
ପୁରା ଲାଷ୍ଟ ବାଣ ଫୁଟେଇ ଦେଇ ଚାଲିଲୁ ଆମେ କୁଆଡ଼େ ନା ଘରକୁ।
ବୀରଟା ମୁଁ ସିଧା ଗଡ଼ିଆକୁ ନ ଯାଉ।
ଗଡ଼ିଆକୁ ଯାଇଛି।
ଏଇଟା ବି ନିଆଁ ଲାଗିଯିବ।
ଏଇଟା ଯିବ ଠିକ।
ତୁ କେଞ୍ଚା କେଞ୍ଚି କର ନା ତା ଦେହରେ।
ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ହଁ, ଟେନସନ୍।
ଏଇଟା ଫାଟିବ, ବଢିଆ ଲାଷ୍ଟଟା ବଢିଆ ଯାଉଛି।
ହଁ ହଁ,
ଏଇଟା ମୁଁ।
ଆସି କୋଉଠି ପହଞ୍ଚିଗଲୁ ନା ରାଜ ଭାଇଙ୍କ ମାମୁଁ ଘରେ। ଆଉ ତପନ ଭାଇ, ଆଉ ଟିକେ କ'ଣ କୁହ।
ହୁଁ। କଣ ଆଉ କହିବି, ସେ ତ ବାଣ ଫୁଟେଇ ଫୁଟେଇକି ଆଇଲେ, ଏଠି ଏକା ପୁଣି କାଚିଆ ବାଣ।
ଆଉ ପ୍ରେମ ଭାଇ କ'ଣ କହୁଛନ୍ତି?
ପ୍ରେମ ଭାଇ ଯାଇ ସେଠି ବୁଲିଲାଣି, ତାକୁ ଭୋକ ହେଲାଣି। ପ୍ରେମ ଭାଇ ପତ୍ର ସେ ଭିତରେ ଯାଇକି।
ପ୍ରେମ ପ୍ରେମ ଭାଇ କହିଲେ, ଜୋରସୋର ଭୋକ କଲେ ମୁଁ ଆଗ ଖାଇଦିଏ, ତାପରେ କଥା କରି।
ଏଠି ଅଛି। କହିଲେ ଖାଇକି ତାପରେ କଥା ତାହେଲେ ତ ପ୍ରେମ ଭାଇ ପାଖକୁ ଯାଇ ପ୍ରେମ ଭାଇ ପାଖରେ ଟିକେ ହୁଟୁର ପୁଟୁର ହବା।
କହିଲେ। ହଁ, ଯାଉ ଯାଉ।
ଏତେ ଭୋକ।
ତୁମେ ଏତେ ଭୋକ ନା?
ଏତେ ଭୋକ, ତମ ପେଟରେ ପେଟେ ଭୋକ, ତମ ଭୁବନେଶ୍ୱର ଧରିକି ଆଇଛ ଗାଁକୁ।
ଫେରେ ଗାଁରେ ଆସି ଭୋକ?
ହଁ।
ବାଣ ଫୁଟେଇବା ନାଇଁ ଭୋକ, ବାଣ କେଇଟା ଫୁଟେଇଛି ତ ଭୋକ।
ବାଣ ଏଠି ଦି ତିନିଟା ଖଣ୍ଡେ ରକେଟ ମାରିଥିଲେ, ସେଠି ଯାଇକି ମାରିଲେ 8-10 ଖଣ୍ଡେ ରକେଟ।
ବାସ୍, ସେତିକିରେ କହିଲେ ଆଉ ଫୁଟେଇବିନି, ତପନ ଫୁଟେଇବ।
10-15 ଖଣ୍ଡେ ରକେଟ, ତାପରେ ରାଜା ମାରିଲେ ଦି ତିନିଟା ରକେଟ, ସେତିକିରେ ତାଙ୍କୁ ଭୋକ ହେଇଗଲା।
ଭୋକ ହେଇଗଲା।
କର୍ମ।
ବହୁତ କାମ ଆଉ।
ଚାଲ ଭିତରକୁ ଚାଲ।
ତ ମାନେ ରାଜ ଭାଇଙ୍କ ଘରେ ଗାଡ଼ି ଥୁଆ ହେଇଗଲା। ଆମେ ଏବେ ବାହାରିଲୁ କୁଆଡ଼େ ନା ବାଣ ଫୁଟେଇବାକୁ। ରାଜ ଭାଇଙ୍କ ଘରେ ଫୁଟେଇକି ଆଇଲୁ, କିନ୍ତୁ ରାଜ ଭାଇଙ୍କ ମାମୁଁ ଘରେ ଫୁଟେଇବାକୁ ପଡ଼ିବ। ଯାହା ବି ହେଲେ ଭିଡ଼ିଓରେ ଦେଖନ୍ତୁ, ମଜା ଯାହା ବି ହେଲେ ଆସିବ। ପ୍ରେମ ଭାଇ, ଇଏ କ'ଣ?
ରକେଟ ଛଡା।
ସେଠି ତ ଏତିକି ଫୁଟେଇକି ଆଇଲେ।
ଆରେ, ଏଠି ଫୁଟେଇକି ଯାଇଥିଲୁ।
ହଁ।
ପୁଣି ସେଠି ଫୁଟେଇଲୁ, ପୁଣି ଏଠି ଫୁଟା।
ଫେର ଏଠି ଫୁଟା। ଇଏ କ'ଣ? ଇଏ କ'ଣ? ଇଏ ପୋଡୁ କ'ଣ ଘଟଣା କ'ଣ? ଇଏ ସେଟା କି ବୋଟଲ? ଦେଖ, ଦେଖନ୍ତୁ ଦେଖନ୍ତୁ ଆପଣମାନେ, ପୋଡୁ କୋଉ ଭଳିଆ ହଉଛି। ପୋଡୁ, ତୁମେ ଏବେ ଘରକୁ ଆସି କେତେ ଖୁସି ଲାଗୁଛି? ବହୁତ ଖୁସି, ପୁରା ଟୋକା ଉପରେ ଉଡୁଛି। ଆଉ ଏବେ କୋଉଠି କୋଉଠି ଟୋକା ଘାଣ୍ଟୁଛି। ଏ ଭଗବାନ!
ଏ ବୋତଲ ଏମିତି ରଖିଲେ ହବନି, ପଥର ଦିଟା ଆଣିବାକୁ ପଡିବ।
ନା।
ଗଳିଯିବ।
ପୋଡୁ।
ତମ ପାଣି ଖଡ଼ ଖଡ଼ ହେଲା।
ପାଣି ଖଡ଼ ହେଲା, ଭୂତ ଆଇଲା।
ଆଉ ଦେଖିବୁ କିଏ।
ଏ ଆଇଲା, କୁକୁର ଆଇଲା। ଇରେ କୁକୁର ଦେଖିବୁ, ଇରେ ତ ଭାଇ, ସେ ହୁଇସିଲ ମାରି କୁଆଡ଼େ ପଳେଇଲା ଭାଇ? ପ୍ରେମ ଭାଇ, ସେ ହୁଇସିଲ ମାରି କୁଆଡ଼େ ଗଲା?
ଏ ତାଙ୍କରି ଉପରୁ ଗଲା।
ରକେଟ।
ଏଇଟା କ'ଣ ଛଡ଼ା ପୋଡୁ?
ରକେଟ।
ରକେଟ ଛଡ଼ା ଅଛି, ଆପଣମାନେ ଦେଖନ୍ତୁ।
ଫୁଟିବ ନା?
ଆରେ, ରକେଟ କ'ଣ ଫୁଟେ? ରକେଟ ଖାଲି ଯିବ ସୁର୍, ଖାଲି ଧୂଆଁ।
ପଇଲା ଏଠି ତୁ କାହିଁ ଠିଆ ହେଇଛି ଏଠି?
ଖାଲି ଧୂଆଁ କଲା ରକେଟ।
ହଁ, ଖାଲି ରକେଟ।
ଏବେ କୋଉଠି ଫୁଟା ହଉଛି ନା ପୋଡୁଙ୍କ ଘରେ।
ଆମ ରୋଡ ନା।
ତୁମ ରୋଡରେ? ହଁ, ଠିକ ଅଛି, ଘାଣ୍ଟିବ ଟୋକା। ପ୍ରେମ ଭାଇ, ଓ ମାଇ ଗଡ୍, କ'ଣ କଲ ତମେ? ପ୍ରେମ ଭାଇ, ରାତିରେ ଡର ମାରିବା, ଏବେ ତ ଡର ମାରୁନି।
ସବୁ ଅଛି କି ଡର?
ବିଲ ଭୁକିଲେ।
ବିଲୁଆ ଭୁକିଲେ।
ପଳେଇବା ଚାଲ ଏବେ।
କ'ଣ କରିବା?
ଶୁଣ।
କ'ଣ କରିବା ଭାଇ?
କିଛି ହଉନି, ତମେ ଫୁଟାଅ।
ତୋର ତାଙ୍କରି ଆଡୁ ଗୋଟେ ଛାଡ଼ିଦା।
ହେ ର।
ରହ, ତାଙ୍କରି ଆଡୁ ଗୋଟେ ଛାଡ଼ିବୁ।
ପ୍ରେମ ଭାଇ ଚଢୁଛନ୍ତି କୁଆଡ଼େ ନା ବିଲୁଆ ଆଡ଼କୁ। ଦେଖିଥିବେ ଆପଣମାନେ। ହଁ।
ଗଲାନି।
ଗଲାନି।
ଏଇଟା ଯିବ, ଏଇଟା ଯିବ।
ଏଇଟା ଯିବ।
ଯଦି ଗଲେ ସେ ନହେଲେ ପଳେଇବ।
ହଁ, ଏ ହେ, ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଆଉ ଗୋଟେ ବିଲୁଆ ଛାଡ, ଗୋଟେ ଛାଡ଼ିଦେ ବିଲୁଆକୁ।
ଏଇଟା ଆଡ଼େ ଦେ, ମୁଁ ମାରିବି।
ସେ ଚୁପ୍ ହେଇଗଲେ ଏକାଥରେ।
ଇଏ ତପନ ଭାଇ, ଇଏ କ'ଣ?
ସେ ଦୌଡ଼ିକି ଆଇଛି ବାଣ ଫୁଟେଇବ।
ଅଧା ଖାଇବାରୁ ଦୌଡ଼ି ଦୌଡ଼ି।
ଖାଉନଥିଲା, ଏ ଗପ ମାରୁଛି ବସ।
ହଁ।
ସେମିତି ଗଲା।
ଆସି ନାହିଁ।
ଛିଡେଇ ଦେଲୁ।
ଗଲା ଆଉ।
ଏଠିକି ମାର, ଏଠିକି ମାର, ସେ କାମ ଦେବ ଆମର। ଏଠିକି ମାରି ତ, ଏଠିକି ମାର।
ପୁରା ଗଲା।
ଭିଡ଼ିଓ ବନ୍ଦ କଲା।
ଫୁଟିବ ପୁରା ଉପରକୁ କର।
ତପନ ଭାଇ, ଏଇଟା ବାଗେଇକି ରିକ୍ସ ବୁଲି ଏଇଟା ତମେ ମାନେ ଲଗେଇଛ ବତିଟା ବାଗେଇକି ପୋଡୁ ଉଠି ପଳେଇବା। ତପନ ଭାଇ ରିକ୍ସ ନିଅନ୍ତୁ, ଆମେ ଦେଖିବା। ହଁ, କ'ଣ ହେଲା? ଖାଲି ଧୂଆଁ।
ଏଟା ଫୁଟିଲାନି।
ଦେ, ଫୁଟିବନି ବା।
ବିଲୁଆ ଚୁପ୍ ହେଇଗଲେଣି।
ବିଲୁଆ ଚୁପ୍ ହେଇଗଲି।
କୋଉଟା ଫୁଟିବ କୋଉଟା?
ଫୁଟିଗଲା।
ଫୁଟିଲା ଭଳିଆ କାଇଁ ଆଜି ଲାଗୁନାହିଁ।
ଏଇଟା ଫୁଟିବ।
ଏଇଟା ଫୁଟିବ? ହଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ କ'ଣ ତା ଫୁଟିଲା ପୂର୍ବରୁ କ'ଣ ବୋତଲର ଧୂଆଁ ବାହାରିଲାଣି ଆଉ। ହଁ, ଏଇ ତ ଦରକାର ଆଉ ଦୀପାବଳିରେ ଏନ୍ଜୟ ଆଉ।
ଏଟା ଫୁଟିବ ତ? ଏଟା ଫୁଟିବ ତ?
ଏଇଟା ଫୁଟିବ।
ଚାହିଁଲୁ ଟିକେ ଇଆଡ଼େ।
ଗୋଟେ ଫୁଟୁଛି।
ଗାଇଜ ମାନଙ୍କୁ ହାଇ କରିଦେ। ଇଲୋ ବୋପା, ଟୋକା ଘାଣ୍ଟିଲା ଆଉ।
ତାର ଅଛି, ବାଗେଇ।
ତପନ ଭାଇ, ତପନ ଭାଇ, ବାଗେଇକି। ହଁ, ହେଲେ କ୍ୟାମ୍ପ ବନ୍ଦ ହେଇଯିବ। ଓ ହଁ, ଖାଲି ଧୂଆଁ। ଓ।
ଆଉ ଗୋଟେ ଅଛି, ଦେଖିକି।
ହଁ, କୁଆଡ଼େ ଗଲା ସେ? ଖାଲି ଧୂଆଁ।
ଏଇଟା ଗୋଟେ ଅଛି, ଏଇଟା ଗୋଟେ।
ଖାଲି ଧୂଆଁ।
ତା ପାଇଁ।
ଏଇଟା ଧରତା ତାହେଲେ।
ରସ ଧରତା ଏଇଟା।
ହଉ, ଏଇଟା ଲାଷ୍ଟ ରକେଟ।
ଲାଷ୍ଟ କାଇଁ, ଆହୁରି ଅଛି।
ନାଇଁ, ମୋ ପାଇଁ ଲାଷ୍ଟ ନା। ଓ, ଖାଲି ଧୂଆଁ।
ଆଡ଼େ ମାଇଲ, ଆଡ଼ ମାଇଲୁ।
ଏଇଟା ଗୋଟେ।
ଚଢିଯିବ, ଚଢିଯିବ। ଆଡ଼େ ମାର, ତଳକୁ ମାର।
ଏଇଟା ରଖିଦା, ଏଇଟା ହୁଇସିଲଟା ଲାଷ୍ଟ।
ବର୍ତ୍ତମାନ ଦିଟା ଯାକ ରକେଟ ଛଡ଼ା ହବ। ଦିଟା ଯାକ ଜଏଣ୍ଟ ହେଇଯିବ ନା କଣ ତପନେ?
ବ୍ଲଗ ହେଇଛି ନା ହେଇନି?
ହଁ।
ଚାଲିଛି ବା।
ଚାଲିଛି ବ୍ଲଗ।
କରୁଛ ନା କଣ?
ଚାଲିଛି।
କାହା ବ୍ଲଗ?
ଏପଟକୁ।
ଦିଟା ରକେଟ।
ଏଇଟା ଛୋଟ ରଖିଦିଅ।
ହଉ, ବର୍ତ୍ତମାନ ଏବେ କ'ଣ କିଏ ଫୁଟେଇବେ? ପଡୁସା ତ ତୁମ ପାଟିରେ ଆମେ ଚାହୁଁଛୁ।
ଅର୍ଜୁନ ଗୁଣ୍ଡା।
ଅର୍ଜୁନ ଗୁଣ୍ଡା, ଆଚ୍ଛା ହଉ।
ଓ ଭାଇନା, ସେତେବେଳେ ଜାଣିଥିଲା ନା।
ଆଉ ଏବେ ଅର୍ଜୁନ ଗୁଣ୍ଡା ନା?
ହଁ।
ହଉ, ଠିକ୍ ଅଛି। ଏବେ ଅର୍ଜୁନ ଗୁଣ୍ଡା ଫୁଟେଇବେ କ'ଣ ଦିଟା ବାଣ?
ହଁ।
ହଉ, ଠିକ୍ ଅଛି। ଘାଣ୍ଟିଲେ ଆଜି ଅର୍ଜୁନ ଗୁଣ୍ଡା। ଏକାଥରେ କି ଦିଟା?
ହଁ।
ମାନେ ଦିଟା ଶିକାର ଆଉ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଫୁଟାଅ।
ଫୁଟିନି ତ, କେତେବେଳେ ଫୁଟିବ?
ହଉ, ଆପଣମାନେ ୱେଟ୍ କରନ୍ତୁ। ଅର୍ଜୁନ ଗୁଣ୍ଡା ଫୁଟଉଛନ୍ତି କ'ଣ ନା ଦିଟା ଫୁଟଉନାହାନ୍ତି, ଛାଡ଼ୁଛନ୍ତି ରକେଟ୍।
ସାଇଜ କରା କର, ମୋରି ହାତରେ ସବୁ ନିଆଁ ପଡ଼ିବ ନହେଲେ।
ହୁଁ।
ତୁ କାହିଁ ତୋର ହଉଛି କି ଲଗଉଛୁ ଦିଟା? ଡବଲ ରକେଟ ସଟ୍ ଚାଲୁ।
ଅର୍ଜୁନ ଗୁଣ୍ଡା, ହଁ, କ'ଣ?
ରେଡି। କଣ କଲ ତମେ? ଧୁଆରୁ ଭୂତ ହେଇ ବାହାରିଲ।
ଆଁ ଏ।
ଦଉନୁ, ଦିଅ କଣ?
ଏଇଟା ମାର, ଏଇଟା ଯିବନି ଏଇଟା। ମୁଁ ତାକୁ ଜଏଣ୍ଟ କରା ଧର।
ନା, ଜଏଣ୍ଟ କାହିଁ କରିବ? ଗୋଟେ ଗୋଟେ ମାରିବ ନା। ହଁ, ଲେଟ୍, ଗୋଟେ ଗୋଟେ ଫୁଟେଇଲେ ମଜା ଲାଗିବ।
ଗୋଟେ ଫୁଟେଇ ଲେଟ୍, ବହୁତ ସମୟ ଫୁଟିଆ, ବହୁତ ସମୟ ଫୁଟିଆ।
ହଉ।
ଏକା ସାଙ୍ଗେ ସରିଯିବ। ମୁଁ ନିଆଁ କିନ୍ତୁ ମାରିବି, ତମେ ଧରିବ।
ମୁଁ ଏବେ ଆସି ପହଞ୍ଚିଯାଇଛି କେଉଁଠି ନା ଓମର ଘରେ, ମୋ ସାଙ୍ଗ ଯିଏ ମୋ ସାଙ୍ଗେ ଯାଏ, ଆଉ ତାଙ୍କ ଘରେ ଆସି ପହଞ୍ଚିଯାଇଛି। ଇଏ ମୋ ସାଙ୍ଗରେ ଆଜି ଯାଇଥିଲା, କିନ୍ତୁ ରହିଗଲା କେଉଁଠି ନା ତା ପିଇସି ଘରେ, ସେଠି ରହିଗଲା ନା। ଆଉ ସେଇଠୁ କ'ଣ କରିବା? ଆଜି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଗୋଟେ 3000 ସବସ୍କ୍ରାଇବ୍ ହେଇଗଲେ ଆପଣମାନଙ୍କୁ ଗୋଟେ ଗିଫ୍ଟ ଦେବି। ଗିଫ୍ଟ ଦେବି ମାନେ କ'ଣ, ମୋ ଲାଇଫ୍ ଷ୍ଟୋରି ବିଷୟରେ କହିବି ଆପଣମାନଙ୍କୁ। ବହୁତ ମୋ ଲାଇଫ୍ ଷ୍ଟୋରି ମୁଁ କହିବି ଆପଣଙ୍କୁ। ଆପଣମାନେ ବି ଚାହିଁଲେ ଦୁଃଖ ମାନେ ଲୁହ ଆସିଯିବ ଆଖିରେ। ମୁଁ ଯେତେ ଷ୍ଟ୍ରଗଲ୍ କରିକି ଯାଉଛି, ଯେତେ ଷ୍ଟ୍ରଗଲ୍ କରୁଛି ଆପଣମାନଙ୍କ ପାଇଁ, ତଥାପି ବ୍ୟୁଟିଫୁଲ୍ ବ୍ଲଗ୍ ଆଣୁଛି। ମୋ ପାଦ ବି ଆଜି ନାଲି ପଡ଼ିଯାଇଛି, ଦେଖୁଥିବେ ଆପଣମାନେ। ଦେଖନ୍ତୁ ପାଦ କୋଉ ଭଳିଆ ନାଲି ପଡ଼ିଛି। କାହିଁ ପଡ଼ିଛି ନା ଟିକେ ଅସୁବିଧା ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି, ନେକ୍ସଟ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ କେଉଁଥିପାଇଁ ଅସୁବିଧା ହେଇଛି। ଆଉ କ'ଣ କରିବା ଭାଇ, ଯାହା ବି ହେଲେ ଦୁଃଖ ସୁଖ ଭିଡ଼ିଓ କରିବାକୁ ପଡ଼ିବ। ଯେହେତୁ ଭାଇ ଆମର ଏଠୁ ଆମ ଘର ପାଖରୁ ଭାଇଙ୍କ ଘର 36 କିଲୋମିଟର। 36 କିଲୋମିଟର ଭାଇ ଯାଇପାରିବିନି ମୁଁ, 36 କିଲୋମିଟର ଭାଇ ଯାଇପାରିବିନି ଭାଇଙ୍କ ପାଇଁ। ଯାହା ବି ହେଲେ ଯିବି, ଆପଣମାନଙ୍କ ଭଲ ପାଇବା ଯେହେତୁ ଅଛି, ମୁଁ ଯାହା ହେଲେ ବି ହେଲେ ଯିବାକୁ ପଡ଼ିବ। ଆଉ କ'ଣ କରିବା? ଭାଇଙ୍କ ଛାତ ଉପରେ କେମିତି ବାଣ ଫୁଟିଲା, କେମିତି କ'ଣ ଲାଗିଲା, ମଜାମସ୍ତି ଲାଗିଲା, ଏଣ୍ଟରଟେନମେଣ୍ଟ ଲାଗିଲା ଆପଣମାନଙ୍କୁ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ମୋ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ତାଙ୍କୁ ଦିଲ ସେ ଲଭ୍ you all. ଆଉ ମୁଁ ତ ବେଶୀ କିଛି ଦେଇପାରିବିନି, କାହିଁକିନା ଯେହେତୁ କେକ୍ ଫେକ୍ କାଟିବାକୁ ପାଖରେ ପଇସା ପତ୍ର ଟିକେ ଅସୁବିଧା ଅଛି, ପ୍ରୋବ୍ଲେମ୍ ହେଇଛି, ଟିକେ ଅସୁବିଧା ଅଛି। ଆଗକୁ ଦେଖିବା କାଟିବା। 3000 ସବସ୍କ୍ରାଇବର ହେଲା ନିଶ୍ଚିନ୍ତ ମୁଁ କାଟିବି କେକ୍, ଯାହା ବି ହେଇଗଲେ କାଟିବି। ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଥିବ ଆଉ 3000 ସବସ୍କ୍ରାଇବର ହେଇଯାଇଥିବ, ଯାହା ବି ହେଲେ କାଟିବି କେକ୍। ଆଉ ଆଜି ପାଇଁ ଏତିକି ଭିଡ଼ିଓ ରହିଲି। ବାଏ, ଜୟ ଜଗନ୍ନାଥ।